ମହିଳା ଓ ଶିଶୁ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଆମ ସରକାର ନୀତି ପ୍ରଣୟନ ସମୟରେ ମହିଳା ଓ ଶିଶୁମାନଙ୍କୁ କ୍ରମାଗତ ଓ ନିରବଚ୍ଛିନ୍ନ ଭାବେ ପ୍ରମୁଖ ସ୍ଥାନ ପ୍ରଦାନ କରିଛନ୍ତି। ଓଡ଼ିଶା ସେହି ଅଳ୍ପ କେତୋଟି ରାଜ୍ୟ ମଧ୍ୟରୁ ଅନ୍ୟତମ, ଯାହା ଲିଙ୍ଗଗତ ଏବଂ ଶିଶୁ ବଜେଟର ଶୁଭାରମ୍ଭ ଓ ପ୍ରଭାବଶାଳୀ ପ୍ରଚଳନ ସୁନିଶ୍ଚିତ କରିଛି। ଏହା ଫଳରେ ମହିଳା ଏବଂ ଶିଶୁମାନଙ୍କର ପୋଷଣ ସ୍ଥିତିର ଉନ୍ନତି, ପ୍ରାରମ୍ଭିକ ଶିଶୁ ଯତ୍ନ ଏବଂ କିଶୋର କିଶୋରୀମାନଙ୍କର ସଶକ୍ତିକରଣ ପାଇଁ ନିରବଚ୍ଛିନ୍ନ ଭାବରେ ପାଣ୍ଠି ପ୍ରବାହ ହେଉଛି। କୋଭିଡ଼-19 ମହାମାରୀ ପରେ ଓଡ଼ିଶା ପିତାମାତା ଉଭୟ କିମ୍ବା ପ୍ରମୁଖ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ହରାଇଥିବା ପିଲାଙ୍କ ପାଇଁ ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲା, ଯେଉଁଥିରେ ଆଜି ପର୍ଯ୍ୟନ୍ତ 50,000ରୁ ଅଧିକ ପିଲା ଉପକୃତ ହୋଇଛନ୍ତି। ଆମର ଲୋକପ୍ରିୟ ମମତା ଯୋଜନା 2011-12 ମସିହାରୁ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ଏ ଯାବତ୍ 55,31,000 ଗର୍ଭବତୀ ମହିଳାଙ୍କୁ ସମୁଦାୟ 2646 କୋଟି 56 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା କ୍ରମାଗତ ଭାବେ ସ୍ୱାସ୍ଥ୍ୟ ଓ ପୋଷଣ ମାନଦଣ୍ଡରେ ଜାତୀୟ ହାରଠାରୁ ଭଲ ପ୍ରଦର୍ଶନ କରିଆସୁଛି ଏବଂ ପୁଷ୍ଟିହୀନତାକୁ ସମୂଳେ ବିନାଶ କରିବା ପାଇଁ ଆମେ ବଦ୍ଧପରିକର। 2023-24 ଆର୍ଥିକ ବର୍ଷରେ ବଜେଟ୍ ଅଟକଳରେ ମହିଳା ଓ ଶିଶୁ ବିକାଶ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ପାଇଁ ମୁଁ 3670 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଶିଶୁମାନଙ୍କ ପାଇଁ କ୍ରେସ୍ ସୁବିଧା ଯୋଗାଇବା ଲାଗି କଳିକା, ଗର୍ଭବତୀ ମହିଳାଙ୍କର ପୋଷଣ ସ୍ଥିତିରେ ସୁଧାର ଆଣିବା ପାଇଁ ସମୀକ୍ଷା, ବାଲ୍ୟ ବିବାହକୁ ରୋକିବା ପାଇଁ ଏବଂ କିଶୋରୀମାନଙ୍କୁ ସଶକ୍ତିକରଣ ପଥରେ ଅଗ୍ରସର କରିବା ଲାଗି ଆଦ୍ବିକା ଏବଂ କିଶୋର କୈଶୋର ସଶକ୍ତିକରଣ ତଥା ସହାୟକ ଆବଶ୍ୟକ କରୁଥିବା ଶିଶୁମାନଙ୍କର ସ୍ଥିତି ଏବଂ ସହାୟତାକୁ ତଦାରଖ କରିବା ପାଇଁ ସଂଯୋଗ ପରି ନୂତନ ପଦକ୍ଷେପ ନିଆଯିବା ପାଇଁ ପ୍ରସ୍ତାବ ଅଛି। ପିତାମାତାଙ୍କର ସହାୟତା ହରାଇଥିବା ଶିଶୁମାନଙ୍କର ଜୀବନରେ ସକାରାତ୍ମକ ବିକାଶ ଆଣିବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇ ମୁଁ ଆଶୀର୍ବାଦ ଯୋଜନାରେ 52 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମମତା ଯୋଜନାରେ 219 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 2023-24 ଆର୍ଥିକ ବର୍ଷରେ 250 କୋଟି ଟଙ୍କା ପାଣ୍ଠି ଯୋଗାଇ ଦେବାର ପ୍ରସ୍ତାବ ରହିଛି। ମାଲତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ପ୍ରାକ୍ ବିଦ୍ୟାଳୟରେ ଶିକ୍ଷାରତ ଶିଶୁମାନଙ୍କୁ ଦୁଇ ହଳ ୟୁନିଫର୍ମ, ଗୋଟିଏ ହଳ ଜୋତା, ଗୋଟିଏ ସ୍ୱେଟର ବଣ୍ଟନ କରିବା ପାଇଁ 91 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।